ପ୍ରଧାନମନ୍ତ୍ରୀ ଆବାସ ଘରର ଲିଷ୍ଟ ମାନେ ଛପା ଯାଇଛେ। ତ ଏଇ ଜାଗାନ ଧନୀ ମାନଙ୍କର ଲିଷ୍ଟ ବି ଆସିଛେ, ହେ ସଙ୍ଗେ ଗରିବ ଲୋକମାନଙ୍କର ଲିଷ୍ଟ ନେଇ ଆସବା। ତ ସମସ୍ତଙ୍କର ଗୋଟେ ପ୍ରଶ୍ନ, ତ ଧନୀ ଲୋକର ଲିଷ୍ଟ କେନ୍ତା ଆସିଲା ବୋ, ଆମେ କେନ୍ତା ନେଇ ଆସିଲା ଆମର ଲିଷ୍ଟ ବୋଲିକରି। ତ ଆପଣ ଜାଣବା କଥା ଆଜ୍ଞା, ଯେତେବେଳେ ପ୍ରଧାନମନ୍ତ୍ରୀ ଆବାସ ଘରଟା ଆବେଦନ ଚାଲିଥିଲା, ସେ ସମୟରେ ଧନୀ ଲୋକ ବି ଆବେଦନ କରିପାରୁଥିଲା, ଗରିବ ଲୋକ ବି ଆବେଦନ କରୁଥିଲା, ମାନେ ସେଲ୍ଫ ସର୍ଭେ ଚାଲିଥିଲା। ତ ସେଥିଲାଗି ସମସ୍ତଙ୍କର ନାଁଟା ଆସିଯାଇଛି। ଆପଣ ବିଶ୍ୱାସ ନାଇଁ କରନ୍, ଆମର ଗାଁରେ 575 ଲୋକଟା ଲିଷ୍ଟରେ ନାଁ ଅଛି। ତ 575 ଲୋକ କାଣା ଥୋଡ଼ି ମିଳିବା କେଁ? ନେଇ ମିଲେ। ତ ଏବେ ଯେତ୍କି ବି ଲିଷ୍ଟ ମାନେ ଆସିଛେ, ତ ସମସ୍ତଙ୍କଟା ପ୍ରପରଲି ଯାଞ୍ଚ ହେବା। ଯେତେବେଳେ ପ୍ରଧାନମନ୍ତ୍ରୀ ଆବାସ ଘର ସେଲ୍ଫ ସର୍ଭେ ଚାଲିଥିଲା, ସେ ସମୟରେ ସମସ୍ତେ ଆବେଦନ କଲେ। ହେଲେ ସରକାର ତରଫରୁ କି ପଞ୍ଚାୟତର ଅଫିସର ମାନେ କି ଯେନ୍ ମାନେ ରହୁଛନ୍, ପିଓ ହଉ, ସରପଞ୍ଚ ହଉ, ଯିଏ ବି ହଉ, ତ ସେମାନେ ଭଲ ଭାବରେ ଚେକ୍ ଚାକ୍ ନାଇଁ କରିନା, ଖାଲି ଆବେଦନ କରିଛନ୍, ଚାଲାଣ ଠୁକି ଦିଅ ସମସ୍ତେ। ତ ସବୁ ଗାଁରେ ଏଇ ଭଳିଆ ସିଷ୍ଟମ୍ ହେଇଛେ ଆର୍ ସମସ୍ତେ ପୁରା ଆଁଖ କାନ ଲୁମିକ ଚାପି ଦେଇଛନ୍। ଆବାସ ଘର ମିଲଲେ କେତେ କି ନାଇଁ ମିଲଲେ କେତେ, ଠୁକି ଦେଇଥଉଁ, ହେଲେ ହଉ ନାଇଁ ହେଲେ ନାଇଁ ବୋଲସେ, ହେଲେ ରାମପୁର ନାଇଁ ହେଲେ ଡୁସଗୁରା ବୋଲସନ୍ ଆଜ୍ଞା ଆମର ଆଡ଼େ। ତ ସେ ଭଳିଆ ସବୁ ଲୋକ ଖାଲି ଆବେଦନ ଠୁକି ଦେଇଛନ୍। ତ ଏବେ ଦେଖନ୍, ଯେନ୍ ମାନେ କି ନିଜର ଗାଁ ଛାଡ଼ିକରି ବାହାରକେ କମେଇ ଖାଇ ଯାଇଥିଲେ, ମାନେ ଭୂତି ଦୁଃଖ କରିଛନ୍, କିଏ କେରଳ, ବମ୍ବେ, ଗୁଜୁରାଟ, ଯିଏ ଯେନ୍ତିକେ ପେଟ ପୁଷ ନେଇ ଦୁଷ ବୋଲସନ୍। ତ ପେଟ ଲାଗି ଆପଣ ଯେକୌଣସି ଜାଗାକେ ଯାଇଛନ୍ ଆରୁ ଆପଣ ଆବେଦନ ନାଇଁ କରିଥିଲେ ସେ ସମୟରେ, କିମ୍ବା ଆପଣ ଆବେଦନ କରିଥିଲେ ଆଉ ଆପଣ କିଛି ନା କିଛି ରିଜନ୍ ଲାଗି ଯେନ୍ଟାକି କଟିଯାଇଛେ, ସେଟା ଗଭର୍ଣ୍ଣମେଣ୍ଟର କହିପାରବା, ଆମେ ତ କହି ନାଇଁ ପାରୁ। ତ ଆପଣ କେନ୍ତା ଫର୍ମଟା ଫିଲ୍ଅପ୍ କରବେ, ସେ ବିଷୟରେ କେନ୍ତା କମ୍ପ୍ଲେନ୍ଟା ଦେଇପାରବେ, ସେଟା ବି ମୁଇଁ ଆପଣଙ୍କୁ ବତେଇଦେବି। ଆରାମରେ ଆପଣ ଜାଣିପାରବେ। ଆରାମରେ ଏଇ ଭିଡ଼ିଓ ଦେଖିଲା ପରେ ଆରାମସେ ନିଜର ହିସାବରେ ନିଜେ ଫର୍ମଟେ ଲେଖିକି ସବମିଟ୍ କରିଦେବେ। ଆପଣକେ ଯେତେବେଳେ ଆପଣ ଯଦି ଯୋଗ୍ୟ ଥିବେ ବୋଲେ ପ୍ରପରଲି ସରକାର ତରଫରୁ ଯେନ୍ଟାକି ଯାଞ୍ଚ କରାଯିବା। ଯାଞ୍ଚ କଲା ପରେ ଆପଣଙ୍କ ପ୍ରଧାନମନ୍ତ୍ରୀ ଆବାସ ଘରଟା ଆପଣ ଯଦି ଏଲିଜିବଲ୍ ଥିବେ ବୋଲେ ପାଇବେ, ନାଇଁ ହେଲେ ନେଇ ପାନ୍। ତ ଆସନ୍, ସେ ଫର୍ମଟା କେନ୍ତା ଫିଲ୍ଅପ୍ ପୁରା ମୁଇଁ ସବୁ ଡିଟେଲଟା ଆପଣଙ୍କୁ ଗୋଟେ ଗୋଟେ ବତେଇ ଦଉଛେ। ତ ସେଥିଲାଗି ଆପଣମାନେ ଫେସବୁକ୍ରେ ଦେଖୁଛନ୍ ବୋଲେ ନିହାତି ଭାବରେ ଫଲୋ କରିଥିବେ, ଆଉ ୟୁଟ୍ୟୁବ୍ରେ ଦେଖୁଛନ୍ ବୋଲେ ଯେତିକି ପାରୁଛନ୍ ସେତିକି ସମସ୍ତଙ୍କୁ ସେୟାର କରିଦିଅନ୍, ଯାହାଦ୍ୱାରା କି ଆମର ଗାଁ ଗହଳି ଲୋକ ସମସ୍ତେ ଜାଣିପାରିବେ। ଦେଖନ୍, ଯେନ୍ମାନଙ୍କର ନାଁ ଲିଷ୍ଟରେ ନାଇଁନ, ତ ସେମାନେ ଏଇ ଫର୍ମଟା ଫିଲ୍ଅପ୍ କରିବା କଥା। ଆଉ ଯେନ୍ମାନଙ୍କର ନାଁ ଲିଷ୍ଟରେ ଅଛେ, ତ ଫିଲ୍ଅପ୍ କରବାର କୌଣସି ଜରୁରତ ନାଇଁ ନା। ତ ଆପଣ ଏ ଭିଡ଼ିଓକେ ଦେଖିଥନ୍ ଆର୍ ଆମର ଗାଁ ଗହଳି ଯେନ୍ମାନେ ଅଛନ୍ ସେମାନକେ ଆରାମରେ ବତେଇ ଦେବେ, ସେମାନେ ଏଇ ଭଳିଆ ଫର୍ମଟା ଫିଲ୍ଅପ୍ କରିବେ। ଆପଣ ଏ ଦେଖନ୍, ଲେଖିବେ ପହିଲା ଅଛି ଯେନ୍ଟାକି ମାନ୍ୟବର ବିଡ଼ିଓ ମହାଶୟ, ଯେନ୍ଟାକି ଆପଣ ଓଡ଼ିଆରେ ଆପଣ ଲେଖିପାରିବେ ସାଦା ଫର୍ମ ଗୁଟକେ ବି, ନହେଲେ ଏଇଟାକେ ଆରାମସେ ଯେନ୍ଟା ମୋ ଟେଲିଗ୍ରାମରେ ଦେଇଦେବି, ଟେଲିଗ୍ରାମରେ ଆମର ପିଡିଏଫ୍ଟା ମିଳିଯିବା। ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆସିବେ ଆଉ ମୋ ଟେଲିଗ୍ରାମରେ ଆସିକି ଜଏନ୍ ହେବେ, ସେନେ ମୁଇଁ ଫର୍ମଟା ସହାୟତା ଆପଣଙ୍କୁ ପଠେଇଦେବି। ପହିଲା ଲେଖା ହେଇଛି ମାନ୍ୟବର ବିଡ଼ିଓ ମହାଶୟ, ନିଜର ମୋବାଇଲରେ ବି ଆପଣ ଯେନ୍ଟାକି ଦେଖିକରି ସାଦା ଫର୍ମରେ ଲେଖିବେ। ତାପରେ ରହିଲା ଆପଣଙ୍କର ବ୍ଲକ ନାଁ, ଆପଣ ଯେନ୍ ବ୍ଲକ ଥିବା ସେ ବ୍ଲକର ନିଜର ବ୍ଲକର ନାଁ ଦେବେ। ତାପରେ ଆପଣ ଜିଲ୍ଲା, ଯେନ୍ ଜିଲ୍ଲାରୁ ଆପଣ ବିଲଙ୍ଗ କରୁଛନ୍, ତ ସେ ଜିଲ୍ଲାର ନାଁଟା ଏଇନା ଭରବେ। ବିଷୟ ରହିବା ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା PMAYGରେ ଘର ଯୋଗାଇ ଦେବା ପାଇଁ ଦରଖାସ୍ତ। ମନେ ରଖୁନ୍, ଆପଣ ନିଜେ ସାଦା କାଗଜରେ ଲେଖିଲେ ବି ହେବା। ତାପରେ ମହାଶୟ ମହାଶୟା, ବିନୀତ ନିବେଦନ, ମୁଁ ଶ୍ରୀ ଶ୍ରୀମତୀ, ମାନେ ଆପଣ ଯଦି ପୁଅ ପିଲା ଥିଲେ ଶ୍ରୀରେ ସିଲେକ୍ଟ କରିବେ, ଯଦି ଝିଅ ପିଲା ଥିଲେ ଶ୍ରୀମତୀ ଲେଖିବେ। ଆପଣ ଉପରେ ନିର୍ଭର କଲା ଆପଣ ଯେନ୍ଟା ଥିଲେ ସେଇଟା କରିବେ। ପ୍ରାୟତଃ ଝିଅମାନଙ୍କର ନାଁରେ କରାଯାଉଛେ, ମା ମାନଙ୍କର ନାଁରେ। ତାପରେ ଆପଣଙ୍କର ସ୍ୱାମୀ ଥିଲେ ସ୍ୱାମୀର ନାଁ ଦେବେ, ଯଦି ଆପଣ ବାହା ନାଇଁ ହେବା ପିତାର ନାଁ ଦେଇପାରିବେ, କିମ୍ବା ପିଲା ଲୋକ କହୁଛନ୍ ଦେଇପାରିବେ। ତାପରେ ଗ୍ରାମ, ଆପଣଙ୍କର ଗାଁର ନାଁ ଲେଖିବେ, ଗ୍ରାମ ପଞ୍ଚାୟତର ନାଁ, ଆପଣଙ୍କର ପୋଷ୍ଟ ଅଫିସ ନାଁ, ଜିଲ୍ଲାର ଯେନ୍ଟାକି ଆପଣଙ୍କର ଜିଲ୍ଲାର ନାଁ, ବ୍ଲକ ନାଁ ଲେଖିକରି ଜିଲ୍ଲାର ନାଁ ଲେଖିବେ, ସ୍ଥାୟୀ ବାସିନ୍ଦା ଅଟେ ବୋଲି। ମୁଁ ଜଣେ ଦରିଦ୍ର ପରିବାର ସଦସ୍ୟ, ମୋର ରହିବା ପାଇଁ ପକ୍କା ଘର ନାହିଁ। ବର୍ତ୍ତମାନ ମୁଁ ଏକ କଚ୍ଚା ଭଙ୍ଗା ଘରେ ଅତ୍ୟନ୍ତ କଷ୍ଟରେ ବସବାସ କରୁଛି। ବର୍ଷା ଓ ଅନ୍ୟାନ୍ୟ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ମୋ ପରିବାର ଅନେକ ସମସ୍ୟା ସମ୍ମୁଖୀନ ହେଉଛି। ଅତଏବ ମୋର ଆର୍ଥିକ ସ୍ଥିତିକୁ ବିଚାର କରି ମୋତେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବା PMAYG ଅଧୀନରେ ଏକ ପକ୍କା ଘର ମଞ୍ଜୁର କରିବାକୁ ଆପଣଙ୍କୁ ବିନମ୍ର ଅନୁରୋଧ କରୁଛି। ଏଥିପାଇଁ ମୁଁ ସଦା କୃତଜ୍ଞ ରହିବି। ଧନ୍ୟବାଦ। ଯେନ୍ଟାକି ଧନ୍ୟବାଦ ନାଇଁ ଲେଖିଲେ ବି ଚଲବା, କିଛି ଅସୁବିଧା ନାଇଁ ହୁଏ। ତାପରେ ନିଜର ତାରିଖଟା ଦେବେ, ଯେନ୍ ତାରିଖରେ ଆପଣମାନେ କମ୍ପ୍ଲେନ୍ ଦଉଛନ୍। ତାପରେ ସ୍ଥାନ ଦେବେ, ଆପଣଙ୍କର ଗାଁର ନାଁ ଦେବେ, ଏଇଟା ସ୍ଥାନ ରହିବା। ଆବେଦନକାରୀଙ୍କ ସହ ବାମ ହାତ ଆଙ୍ଗୁଠି, ଯଦି ଆପଣମାନେ ସିଗ୍ନେଚର କରିନି ଜାନନ୍, ଟିପ୍ ଚିହ୍ନା ଦଉଛନ୍, ଆଉ ସବୁଠାରୁ ବଢ଼ିଆ ଆଜ୍ଞା ଟିପ୍ ଚିହ୍ନା, ବାহ, ଆରାମସେ ଚେପେଇ ଦେଲ, ଠୁକିଦେଲ, ବାସ୍ ସରିଲା। ନିଜର ନାଁ, ମୋବାଇଲ ନମ୍ବର ଦେବେ, ଆଉ ଆପଣଙ୍କର ଆଧାର ନମ୍ବର ଇଚ୍ଛା ହେଲେ ତ ଦେବେ, ନାଇଁ ହେଲେ ନାଇଁ, ସେଇଟା ଆପଣଙ୍କ ଉପରେ ନିର୍ଭର କରୁଛେ। ଇ ଫର୍ମଟା ଫିଲ୍ଅପ୍ କରି କରି ଆପଣଙ୍କର ଯେନ୍ ପଞ୍ଚାୟତ ନେଇ ରହୁଛେ କି।
ଆପଣଙ୍କର ଯେନ୍ ପଞ୍ଚାୟତଟା ରହୁଛେ, ସେ ଫର୍ମଟା, ଇ ଫର୍ମଟା ନେଇକରି ଆପଣ ଫିଲ୍ଅପ୍ କରବେ। ଆପଣ ଯେନ୍ଟା ଦେଖିଲେ, ହେ ହିସାବେ ଆପଣମାନେ ସବୁ ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିକରି ନିଜେ ଆରାମସେ ପଞ୍ଚାୟତରେ ଦଉଛ ଆପ୍ଲିକେସନ୍ ବୋଲେ ହଉଛେ। ତ ମନେ ରଖନ୍, ସବୁ ପଞ୍ଚାୟତର ସମାନ ଡେଟ୍ ନାଇଁନ। ତ ଆପଣଙ୍କର ପଞ୍ଚାୟତର ଯେନ୍ ଦିନୁ ଆପଣକେ ଛପାଗଲା ଲିଷ୍ଟଟା, ମନେ ରଖନ୍, ଯେନ୍ ଦିନୁ ଆପଣ ଡେଟ୍ଟା, କାର୍ଡ଼ଟା ଛପା ଯାଇଛି, କାଗଜ ଲିଷ୍ଟଟା, ସେଦିନୁ କାଉଣ୍ଟ ହେବା ଆପଣକେ 15 ଦିନ। 15 ଦିନ ଭିତରେ ଆପଣକେ ଯେନ୍ଟାକି ଗ୍ରିଭେନ୍ସଟା ଦେବାକୁ ପଡ଼ବା ଆପଣଙ୍କର ପଞ୍ଚାୟତର ଅଫିସରେ। ଯେନ୍ ବାକସ ଗୁଟେ ମରା ହେଇଛେ, ମାନେ ବଡ଼ ବୁଢ଼ାଟା ଗୁଟେ, ସେ ବାକସ ନେ ଏକା ଭରବେ, ଅଲଗା ଥି ନାଇଁ ଭରବେ। ତ ତାପରେ ପଛକେ ଆର୍ ଦଉଛ ବୋଲେ ନାଇଁ କାମ ଦିଏ। ଆପଣ ବହୁତ ସାରା କମେଣ୍ଟ ଥିଲା, ଭାଇ ଆମେ ଫର୍ମଟା କେନ୍ତା ଫିଲ୍ଅପ୍ କରମୁ ବୋଲି। ତ ଆରାମରେ ଜାନିପାରିଲେ। ସବୁବେଲେ ସଠିକ୍ ଚ୍ୟାନେଲ୍ ଦେଖନ୍, ସଠିକ୍ ଜିନିଷ ଶିଖନ୍, ଆପଣଙ୍କର କାମରେ ଆସବା। ଯେ ଏନ୍ତା ଏନ୍ତା ଭିଡ଼ିଓ ମାନେ ଛାଡ଼ମୁ, ଯେନ୍ ଭିଡ଼ିଓରେ କି ଆପଣ କିଛି ନା ହେଲେ କିଛି ନା ଗୋଟେ ଆପଣଙ୍କର କାମରେ ଆସବା। ତ ସେଥିଲାଗି ସଠିକ୍ ଚ୍ୟାନେଲ୍ ଦେଖୁଛନ୍ ବୋଲେ ସଠିକ୍ ଖବରଟା ପାଇପାରବେ ଆଉ ଆପଣଙ୍କର ଜୀବନ ବି ସାର୍ଥକ ହେବା। ତ ଆଶା କରୁଛେଁ ଭିଡ଼ିଓଟି ଆପଣକେ ନିହାତି ଭାବରେ ଭଲ ଲାଗିଥିବା। ପହଲା କରି ଦେଖୁଛନ୍ ବୋଲେ ନିହାତି ଭାବରେ ଟିକେ ବସିକରି ହୁଲୁହୁଲି ଗୋଟେ ମାରତେ ବୋଲେ ବନେ ଲାଗତା ବୋଲୁଛେଁ। ତାର ସଙ୍ଗେ ସଙ୍ଗେ ଆପଣମାନେ କେନ୍ କେନ୍ ଗାଁରୁ ଦେଖୁଛନ୍, ନିହାତି ଆମର କମେଣ୍ଟ ସେକ୍ସନରେ ଜଣାବେ। ଆପଣମାନଙ୍କର ଗାଁ ନାଁ, ଡିଷ୍ଟ୍ରିକ୍ଟ ନାଁ ଜାନଲେ ଆମକେ ଟିକେ ଉସତ ଲାଗ୍ସି।